ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଦୁଇ ଗିରଫ। ବଳଙ୍ଗା ଥାନା ପୁଲିସ ପ୍ରାୟ 8 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ କରିବା ସହ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ଏହାଛଡ଼ା ଗୋଟିଏ କାର ଓ ବାଇକ୍ ମଧ୍ୟ ଜବତ କରିଛି ପୁଲିସ। ସୂଚନା ଅନୁଯାୟୀ, ହରିପୁର ବଳଙ୍ଗା ରାସ୍ତାର ଦକ୍ଷିଣ ରାଡାସ ଗ୍ରାମରେ ଏଏସ୍ଆଇ ବେହେରା ପ୍ରତୀକ ଅନୁପମଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସେଠାରୁ 78 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଚନ୍ଦନ ପାତ୍ର ଓ ପ୍ରଭାତ ସ୍ୱାଇଁ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 8 ଲକ୍ଷ ବୋଲି ଜଣାଯାଇଛି। ଏହାଛଡ଼ା ଗୋଟିଏ କାର, ବାଇକ୍, ତିନିଟା ମୋବାଇଲ ଏବଂ ନଗଦ 2150 ଟଙ୍କା ମଧ୍ୟ ଜବତ କରିଥିଲା ପୁଲିସ।
ସମ୍ମିଳନୀକୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ସ୍ୱାଗତ କରୁଛି। ଗତକାଲି ତ 16/6/2022 ତାରିଖ ସନ୍ଧ୍ୟାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଗୋଟେ କାରରେ ଜଣେ ବ୍ୟକ୍ତି କିଛି ବ୍ରାଉନସୁଗାର ଧରିକିରି ହରିପୁରରୁ ବଳଙ୍ଗା ଆଡ଼େ ଆସୁଛି ଏବଂ ତାକୁ ଗୋଟେ ମୋଟର ସାଇକେଲ ପାଇଲଟିଂ କରୁଛି। ଏ ଖବର ପାଇକିରି ବଳଙ୍ଗା ଥାନାର ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ରଶ୍ମିରଞ୍ଜନ ପୃଷ୍ଟି, ତାଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବେହେରା ପ୍ରତୀକ ଅନୁପମ ସେ ଇମିଡ଼ିଏଟ୍ ସ୍ପଟ୍କୁ ଯାଇଥିଲେ ଆମର ବଳଙ୍ଗା ଥାନାର ଷ୍ଟାଫ୍ ଧରିକିରି, ଏବଂ ଦକ୍ଷିଣ ରାଡ଼ସ ଗୋଟେ ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖାପାଖି ସେ କାର୍କୁ ସେ ଇଣ୍ଟରସେପ୍ଟ କରିଥିଲେ। ସେ କାର୍ ଭିତରେ ଦୁଇ ଜଣ ବ୍ୟକ୍ତି ବସିଥିଲେ ଏବଂ ତାଙ୍କ ଆଗରେ ଗୋଟେ ବୁଲେଟ୍ ମୋଟର ସାଇକେଲ ରଖାହେଇଥିଲା। ଯେତେବେଳେ ତାଙ୍କର ତଲାସି କରାଗଲା କାର୍ ଭିତର ଏବଂ ତାଙ୍କର ଯେଉଁ ଦୁଇ ଜଣ ବସିଥିଲେ ସନ୍ଦେହଜନକ ଅବସ୍ଥାରେ, ତାଙ୍କର ଯେତେବେଳେ ବ୍ୟକ୍ତିଗତ ତଲାସି କରାଗଲା, ସେମାନଙ୍କ ନିକଟରୁ 78 ଗ୍ରାମର ଗୋଟେ ବ୍ରାଉନସୁଗାର ପ୍ୟାକେଟ୍ ବାହାରିଛି। ସେଥିରେ 78 ଗ୍ରାମର ବ୍ରାଉନସୁଗାର ଅଛି। ତିନିଟା ମୋବାଇଲ ତାଙ୍କ ପୋଜିସନରୁ ସିଜ୍ ହେଇଛି ଏବଂ 2150 ଟଙ୍କା ତାଙ୍କ ପୋଜିସନରୁ ସିଜ୍ ହେଇଛି। ସେ ଦୁଇ ଜଣଙ୍କୁ ଗିରଫ କରାଯାଇକିରି ଆଜି କୋର୍ଟ ଚାଲାଣ କରାଯିବ। ଏହାକୁ ଛାଡ଼ିଦେଲେ ତାଙ୍କୁ ସେମାନେ ବ୍ୟବହାର କରିଥିବା ଗୋଟିଏ ହୁଣ୍ଡାଇ ଏକ୍ସେଣ୍ଟ କାର୍ ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ, ସେ ଦୁଇଟାକୁ ମଧ୍ୟ ପୁଲିସ ଜବତ କରିଛି। ଏ ସମ୍ବନ୍ଧରେ ବଳଙ୍ଗା ଥାନାରେ NDPS act ଅନୁସାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଆଗାମୀ ଦିନମାନଙ୍କରେ ମଧ୍ୟ ପୁରୀ ଆରକ୍ଷୀ ଅଧୀକ୍ଷକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ହୋଲ୍ ଡିଷ୍ଟ୍ରିକ୍ଟରେ ଏହି ଚଢ଼ାଉକୁ ଜୋରଦାର କରାଯିବ। ପର୍ଟିକୁଲାରଲି ଆମେ ପିପିଲି ସବ୍ ଡିଭିଜନ ଏରିଆରେ ଆମେ ଏହି ଚଢ଼ାଉକୁ ଜୋରଦାର କରିକିରି ଅଧିକରୁ ଅଧିକ ବ୍ରାଉନସୁଗାର ବେପାରୀଙ୍କୁ ଧରିବାରେ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଯେଉଁ ଧରାହେଲା ଆଙ୍କର ଇଏ ନିଜେ ନା ଆଉ କିଛି କିଙ୍ଗ ଅଛନ୍ତି ତାଙ୍କୁ ଧରିବା ପାଇଁ?
ନାଇଁ, ବର୍ତ୍ତମାନ ଏଇ ଦୁଇ ଜଣ ସେମାନେ ଆଣୁଥିଲେ ବଳଙ୍ଗାର ବିଭିନ୍ନ ସ୍ଥାନରେ ବ୍ରାଉନସୁଗାର ଡିଷ୍ଟ୍ରିବ୍ୟୁସନ୍ କରିବା ଲାଗି ଆଣୁଥିଲେ ସେମାନେ। ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତ ଜାରି ରହିଛି। ଯଦି ତଦନ୍ତରେ ଅଧିକ ଲୋକଙ୍କର ସମ୍ପୃକ୍ତି ଜଣାପଡ଼େ, ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।